ଆସନ୍ତା ଅକ୍ଟୋବର ୨୫ରେ ଭୁବନେଶ୍ୱରରେ ଆୟୋଜିତ ହେବ କ୍ୟାରିଅର ମେଳା। ଏହା ଏକ ଦିବସୀୟ ମେଳା ଭାବେ ବେଶ ଆଦୃତ ଲାଭ କରିଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ ୭ ହଜାରରୁ ଉର୍ଦ୍ଧ୍ବ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଯୋଗଦେବେ। ପିଲାମାନେ ସେମାନଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବେ। ଏହି ମେଳା ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନଙ୍କୁ ଜାତୀୟ ଏବଂ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ, ଦକ୍ଷତା ପ୍ରତିଷ୍ଠାନ ଏବଂ ଶିଳ୍ପ ବିଶେଷଜ୍ଞ ଏବଂ କ୍ୟାରିଅର ପରାମର୍ଶଦାତାଙ୍କ ସହିତ ସଂଯୋଗ କରିବ। ଏହି ମେଳା ଏକ ବ୍ୟାପକ କ୍ୟାରିଅର ଏବଂ ଶିକ୍ଷା ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରେ।
ରହୁଛି ଆମର ଗୋଟେ ଇନିସିଏଟିଭ। ଆମର ଥ୍ରୁ ଆଉଟ୍ the year ଆମେ ପ୍ରତିବର୍ଷ ଗୋଟେ ଆକ୍ଟିଭିଟି କରୁ, ଯେମିତି ପିଲାଙ୍କ ପାଇଁ କ୍ୟାରିୟର ଆୱାରନେସ୍ କରିବା, ସ୍କଲାରସିପ୍ କ'ଣ, ବିଭିନ୍ନ ପ୍ରକାର କ୍ୟାରିୟର ଅପସନ୍ କେମିତି ପାଇପାରିବେ, ମୁଁ କନଫ୍ୟୁଜ ଅଛି, ମୁଁ କ'ଣ ପଢିପାରିବି, ଏଣ୍ଟ୍ରାନ୍ସ ଏକ୍ଜାମିନେସନ କୋଉଠି ଅଛି, କୋଉଟା ଭଲ କଲେଜ, ଓଡ଼ିଶାରେ କୋଉଟା ଭଲ କଲେଜ, ବାହାରେ କୋଉଠି ଭଲ ଅଛି, ତ ITI କୋଉଠି ପଢିବି, ଡିପ୍ଲୋମା କୋଉଠି ପଢିବି, କୋଉଟା ଭଲ, ITI ପଢିଲା ପରେ ଚାକିରି କେମିତି ପାଇପାରିବି, କ'ଣ ସୁଯୋଗ କରିବି, ଏସବୁ ଜିନିଷ କୋଉ ପିଲା ପାଖରେ ଷ୍ଟ୍ରକ୍ଚର୍ଡ ମାଧ୍ୟମରେ ନାହିଁ। ତ ସେଇଥିପାଇଁ ଆମେ ଗୋଟେ କ୍ୟାରିୟର ଫେୟାର ଅର୍ଗାନାଇଜ କରୁ ପ୍ରତିବର୍ଷ। ଏଥର ବି ହଉଛି, ଏଇଟା ତୃତୀୟ ଥର ହଉଛି। ତ ଏଥିରେ ବିଭିନ୍ନ ପ୍ରକାର ୟୁନିଭର୍ସିଟି, କଲେଜେସ୍ ମାନେ ଆସିକି ଏଠିକି ପ୍ରଦର୍ଶନ ଦେଖିବେ ତାଙ୍କ କୋର୍ସେସ୍। ସେଇ କୋର୍ସେସ୍ ସେମାନେ ଆସିକି ତାଙ୍କର ପିଲାମାନେ ଆସିକି ତାଙ୍କର କଥାବାର୍ତ୍ତା କରିକି, ଇଣ୍ଟରାକ୍ଟ କରିକି ସେମାନେ ତାଙ୍କର ଡିଟେଲ ଇନଫର୍ମେସନ ନେଇପାରିବେ। ଏଇଟା 18, ଏଇଟା 25 ଅକ୍ଟୋବର ହଉଛି, ଗୋଟେ ଦିନ ପାଇଁ ହଉଛି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ।